ଏ ରସଲତା ରସ ବନିତା, ଆହୁରି ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ।
ରସଲତା ରସ ବନିତା,
ରସଗୋଲା ପରି,
ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା,
ଏ ଆହୁରି ରାବଣର ପୁର ପରିଆ ଶରୀର, ଦେଖ ରାବଣର ପୁର ପରିଆ ଶରୀର, ଆହୁରି ରାତି ଜ୍ୟୋତି କାନ୍ତି ଭାସୁଅଛି ହେ।
ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା,
ରସଗୋଲା ପରି ଦିଶୁଅଛି ହେ।
ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା,
ଏ ଆହୁରି ସୁନ୍ଦର ଗଜେନ୍ଦ୍ର ଗମନା, ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇବେ ବଣା।
ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇବେ ବଣା।
ଆହୁରି ସୁଦୂର ବିଦେଶୀ ଦେଖି ମଦାଳସୀ, ଆହୁରି ସୁଦୂର ବିଦେଶୀ ଦେଖି ମଦାଳସୀ, ସ୍ୱର ସ୍ୱର ତ୍ରାସେ ହଉଛି ବଣାରେ। ରସଲତା
ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା,
ଆହୁରି
ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା,
ଏ ଆହୁରି ପଙ୍କିରୁହା ପରି ତା ମୁଖ, ପରି ଦେଖି ହେବେ ବିମୁଖ। ପଙ୍କିରୁହା ପରି ତା ମୁଖ, ପରି ଦେଖି ହେବେ ବିମୁଖ। ଆହୁରି ପଙ୍କିରୁହା ପରି ତା ମୁଖ, ପରି ଦେଖି ହେବେ ବିମୁଖ। ଆହୁରି ପକ୍ୱ ବିମ୍ବା ପରି ଅଧର ଏହାରି, ଆହୁରି ପକ୍ୱ ବିମ୍ବା ପରି ଅଧର ଏହାରି, ପରଭୃତ ପରି ଭାସୁଅଛି ହେ।
ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ। ରସଲତା ରସ ବନିତା।
ମଣିମା, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ, ଗ୍ରାମ ଆଉ ପରିଚୟଟା ମଧ୍ୟ କୁହନ୍ତୁ ମା।
ପ୍ରତିହାର ଶୁଣ ଶୁଣ ଦୂତବର, କହୁଛି ଭଲା, ମୁଁ କିଏ ସେ ହେଲେ ତୁମ ବାପାର କଣ ଗଲା?
ଆରେ ତମେ କିଏ ସେଲେ ମୋ ବୋପାର କଣ ଯିବ ଆଜ୍ଞା?
ହଁ।
ହଁ,
ଆରେ ଜେମା କଣ କହୁଛନ୍ତି ବୁଝିଲେ?
କଣ କଲେ?
ସେ କହିଲେ, ଶୁଣ ଶୁଣ ଦୂତବାର, ମୁଁ କହୁଛି ଭଲା, ମୋର କିସ ନାମଲେ ତମ ବୋପାର କଣ ଗଲା?
ବେରେ ଠକ।
ସେ କହୁଛନ୍ତି ଆଜ୍ଞା।
ଆରେ ଆଉ ଥରେ ଭଲା ବୁଝିକରି ଆସ।
ଆଉ ପଦେ ବୁଝି ଆସିବି।
ହଁ।
ଟିକେ ବସନ୍ତୁ ଆଜ୍ଞା, ବୁଝିକରି ଆସୁଛି, ବସନ୍ତୁ। ଏ ନୂଆ ନାରୀ ରାଜା, ଏ ତ ନୂଆ ନାରୀ ରାଜା, ଏ ତ କାହା ତନୁଜା।
ନୂଆ ନାରୀ ରାଜା, ଏ ତ କାହା ତନୁଜା ଗୋ ନୂଆ ନାରୀ ରାଜା। ଏ ତ କାହା ତନୁଜା ନୂଆ ନାରୀ ରାଜା, ଏ ତ କାହା ତନୁଜା ନୂଆ ନାରୀ ରାଜା।
ତନୁଜା ଗୋ ନୂଆ ନାରୀ ରାଜା। ଆଲୋ ନାଚି ନାଚି ଯା ରୂପକୁ ଝୁମା, ଆଲୋ ନାଚି ନାଚି ଯା ରୂପକୁ ଝୁମା। ପତାକା ଦିଶିଲା ଗାଡ଼ି ତ ରହିଲା, ପତାକା ଦିଶିଲା ଗାଡ଼ି ତ ରହିଲା, ଏବେ ହେଲା ଘଟ ରୂପକୁ ଝୁମା। ଆଲୋ ନାଚି ନାଚି ଯା ରୂପକୁ ଝୁମା। ଏ ତ କାହା ତନୁଜା ନୂଆ ନାରୀ ରାଜା, ଏ ତ କାହା ତନୁଜା ନୂଆ ନାରୀ ରାଜା।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, କବି ଲେଖିଲେ ନୂଆ ନାରୀ ରାଜା ଏ ତ କାହା ତନୁଜା, ମାନେ ନାରୀ ମାନଙ୍କର ଉପରେ ଏ ଜଣଉଛନ୍ତି ଆଜ୍ଞା ରଜା। ଏ ନାରୀ ମାନଙ୍କର ଉପରେ ଏ ଜଣେ ରଜା। ଖାଲି ତ ରଜା ବୋଲି କହିଲେ ହବନି ନା, ଏ ଯଦି ପ୍ରକୃତରେ ରଜା ତାହେଲେ ଆଙ୍କର ପତାକା କାହିଁ, ଦଧିନୌତି କାହିଁ, ଶ୍ୟାମର କାହିଁ? ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲକ୍ଷ୍ୟ କରନ୍ତୁ। ଭଞ୍ଜ ରାଜା ଲେଖିଛନ୍ତି ସୁଭଦ୍ରା ପରିଣୟରେ ସନ ପ୍ରାସରେ ଯୋଡ଼ିଏ ପଦ ବନ୍ଦନା କରିଛନ୍ତି, ଲକ୍ଷ୍ୟ କରନ୍ତୁ। ଆହୁରି ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଚୟଙ୍କୁ, ସାଜିଛି ଏମନ୍ତ ରଥ ମନ ରଥ ମନ ରଥ ଜଗ ଜୟଙ୍କୁ। ଆହା ସାରଥୀ ନେତ୍ରେ କେତେ ଗତି ହୁଅନ୍ତି,
ଆହା ସାରଥୀ
ଆହା ସାରଥୀ
ସାରଥୀ ନେତ୍ର କେତେ ଗତି ହୁଅନ୍ତି, ଆହା ସାରଥୀ।
ସରସନା ଘଟି ପ୍ରକଟି କଟିରେ ରଣ ରଣ ଏକା କହନ୍ତି, ଆହା ସରସନା ଘଣ୍ଟି ପ୍ରକଟି କଟିରେ ରଣ ରଣ ଏକା କହନ୍ତି। ସାରଥୀ ନେତ୍ରେ କେତେ ଗତି ହୁଅନ୍ତି, ଆହା ସାରଥୀ, ଆହା ସାରଥୀ।
ନେତ୍ର କେତେ ଗତି ହୁଅନ୍ତି, ଆହା ସାରଥୀ। ନେତ୍ର କେତେ ଗତି ହୁଅନ୍ତି, ଆହା ସାରଥୀ।
ଭଞ୍ଜ ରାଜା କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ।
ଜୟଙ୍କୁ।
ଆଜ୍ଞା ସୁଧର୍ମା ସଭା ଦେବସଭା, ଦେବସଭାକୁ ଯାଇ ନାରଦ ମହର୍ଷି କହୁଛନ୍ତି ଗୋଟିଏ ରଥ ତିଆରି ହେଇଛି। କୋ ରଥ ନା ମନ ରୂପକ ଗୋଟିଏ ରଥ ତିଆରି ହୋଇ ଏ ମର୍ତ୍ତ୍ୟମଣ୍ଡଳରେ ବର୍ତ୍ତମାନ ବିରାଜମାନ କରିଛନ୍ତି। କିଏ ସେ ନା ନିଜେ ସୁଭଦ୍ରା। ଦେଖନ୍ତୁ ଭାବଟା, ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ, ସାଜିଛି ଏମନ୍ତ ରଥ ମନ ରଥ, ମନ ରଥ ଜଗ ଜୟଙ୍କୁ, ସ୍ୱର୍ଗ ମର୍ତ୍ତ୍ୟ ଏବଂ ପାତାଳ ଯେ କି ତିନି ପୁରକୁ ଏ ରଥ ପୁଲକିତ କରିବାର ସାହସ ଥାଇ। ଆରେ ରଜା ହେଇଗଲା, ରଥ ହେଇଗଲା, ଆଙ୍କର ସାରଥୀ କାହିଁ? ଭଞ୍ଜ ରାଜା ଲେଖିଲେ ସାରଥୀ ଏ ନେତ୍ରେ କେତେ ଗତି ହୁଅନ୍ତି। ଯେମାଙ୍କର ନେତ୍ର ଦିଟା ହଉଛି ସାରଥୀ ସଦୃଶ୍ୟ। ଦେଖନ୍ତୁ ଭାବ, ସାରଥୀ ନେତ୍ରେ କେତେ ଗତି ହୁଅନ୍ତି। ପୁଣି ସରାସନା ଖଣ୍ଡି ପରା କଟି କଟିରେ ରଣ ରଣ ଏକା କହନ୍ତି। ରଜା ମାନେ ବିରାଜମାନ କରିବା ସମୟରେ ରଥର ଚାରିପାର୍ଶ୍ୱରେ ଏକା ଘଣ୍ଟି ଘାଗୁଡ଼ି ବାଜେ। ହେଲେ ଯେମାଙ୍କର କୋଟି ଘଣ୍ଟି ଘାଗୁଡ଼ି ରହିଛି, ଭଞ୍ଜରାଜା ଲେଖିଲେ ସରସନା ଘଣ୍ଟି ପ୍ରକଟି କଟି। ଏ ଯୋଉ କଟିରେ ବା ଅଣ୍ଟାରେ ଯୋଉ ନୂପୁର ବାନ୍ଧିଛନ୍ତି କେମିତି ଶୁଭୁଛି ଦେଖିଲ, କେମିତି ଝୁଣ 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 ଶବ୍ଦ ବାଜୁଛି ନା? ଆରେ ସବୁ ସିନା ହେଲା, ଆଙ୍କର ଚାମର କାହିଁ, ଦଧି ନୌତି କାହିଁ? ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆଉ ପଦେ ଭଞ୍ଜରାଜା ସୁଭଦ୍ରା ପରିଣୟରେ। କଣ ବୋଲି ପ୍ରମାଣିତ କରିଛନ୍ତି? ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ, ସଚିତ୍ର କଳସ ଲଲାଟ ଲପନ ଚାନ୍ଦ ଦରପଣ ଆହା ସହିତେ ଜହି ଜଘନ ଭଦାସନ ଆହା ସହିତେ ଜହି ଜଘନ ଭଦାସନ।
ଆହା ସହିତେ। ଭଞ୍ଜରାଜା ଆଉ ପଦେ କଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
ନା ସମୀର ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ। ଆଜ୍ଞା, ସମୀର ବନ୍ଦେ ପବନ, ଏ ଯୋଉ ପବନ ଗତିରେ ବର୍ତ୍ତମାନ ରଥଟି ଯାଉଥିଲା, ତାଙ୍କର ପତାକାଟା କାହିଁ? ଭଞ୍ଜରାଜା ଲେଖିଲେ ଅଞ୍ଚଳ ପତାକା। ଯେମାଙ୍କର ଏ କାନିଟାକୁ ଭଞ୍ଜରାଜା ପ୍ରମାଣିତ କରିଛନ୍ତି ପତାକା ସଦୃଶ। ଚିକୁର ଚାମର ପ୍ରମାଣ, ଚିକୁର ବନ୍ଦେ କେଶ, ଯେମାଙ୍କର ଏ କେଶ ଗୁଚ୍ଛଟାକୁ ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଚାମର ସଦୃଶ। ଚିକୁର ଚାମର ପ୍ରମାଣ। ସଚିତ୍ର ଉରଜ କଳସ ଲଲାଟ, ଆଙ୍କର ଦଧି ନଉଥିବା କଳସୀଟା କାହିଁ? ନା ଭଞ୍ଜରାଜା ଲେଖିଲେ ଉରଜ କଳସ, ଲପନ ଚାନ୍ଦ ଦର୍ପଣ। ଏ ଶରୀରଟାକୁ ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଗୋଟିଏ ଚାନ୍ଦୁଆ, ଏ ଚାନ୍ଦୁଆ ଭିତରେ ଗୋଟିଏ ଦର୍ପଣ ରହିଛି, ଯାହାକୁ ଆମେ କହନ୍ତି ଆଜ୍ଞା ଲପନ ମାନେ ମୁଖ। ଏ ମୁଖଟା ହଉଛି ଗୋଟିଏ ତେଣୁକରି ଆଜ୍ଞା ଏ ନାରୀ ମାନେ ବର୍ତ୍ତମାନ ତମର ନାମଟା କହିଦିଅ ମା, ଆପଣଙ୍କର ନାମ ଗ୍ରାମ ପରିଚୟ ମତେ କୁହନ୍ତୁ।
ଦର୍ପଣ।
ପ୍ରତିୟର ଅର୍ଜୁନଙ୍କ ଛଡା,
ଅର୍ଜୁନଙ୍କର ଛଡା
ଅନ୍ୟ କାହାରି କୁହାଯିବ ନାହିଁ।
ଅନ୍ୟ କାହାରିକୁ ନାମ ଗ୍ରାମ କହିବ ନାହିଁ। ଆଜ୍ଞା ବର୍ତ୍ତମାନ ଜେମା କହୁଛନ୍ତି ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ହଁ, ବେରଖକ
ଆପଣ ନିଜେ ଯାଇକିରି ବୁଝନ୍ତୁ ବାବୁ।
ତେବେ କହିବେ ନାହିଁ। ଆକୁ ବାନ୍ଧି ଦିଅ ଦୂତ ଏ ପାଷାଣୀ ହସ୍ତ ପ୍ରଦାନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ଦୂତ ଏ ପାଷାଣୀ ହସ୍ତ ପ୍ରଦାନ ରଖି ଚିତ୍ତରେ।
ରଖି ଚିତ୍ତରେ।
ଯଥା ଧରି ମା ବତ୍ସ ଧରି ଆସିଅଛୁ ମୋର ପାଶରେ। ବାନ୍ଧି ଦିଅ ଦୂତ ଏ ପାଷାଣୀ ହସ୍ତ
ଓ ପ୍ରଧାନ ରଖି ଚିତ୍ତରେ। ବାନ୍ଧି ଦିଅ ଦୂତରେ ପଶାଣି ହସ୍ତ ପ୍ରଧାନ ରଖି ଚିତ୍ତରେ।
ଆଜ୍ଞା
ବେରଖକ ଆରେ ନଜର ଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶାର ହୋଇଲାଣି ବାବା। ନଜର ଜ୍ଞାନ ମୋର ପରାକ୍ରମ
ବୁଦ୍ଧିରେ ସାର ହୋଇଲାଣି ବାବା।
ଆରେ ନାମଟା କହିଦିଅ। ନାହିଁ ନ କଲେ ନୁକିଲା ଭଳିଆ ରୁହ। ଏଠି ନାହାନ୍ତି ଆଜ୍ଞା, ଏଠି ନାହାନ୍ତି
ଜାଗୃତି ଦଶ ଉଡ଼ାନ୍ତି ଦଶ କମ୍ପିତ ହୋ ତ୍ରିପୁରାରେ। ବାନ୍ଧି ଦିଅ ଦୂତ ଏ ପାଷାଣୀ ହସ୍ତ ପ୍ରଦାନ ରଖି ଚିତ୍ତରେ। ବେରଖକ ଆରେ ନହିଥିଲେ ନାରୀ ଜୀବନ ସାରି ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ଆଜ୍ଞା।
ନହିଥିଲେ ନାରୀ ଜୀବନ ସାରି ଭେଟାଇ ଦିଅନ୍ତି।
ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ,
ଆରି ନଇଥିଲେ ନାରୀ ଜୀବନେ ସାରି।
ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ଦୀନବନ୍ଧୁ ବୋଲେ କିଏ ସଦାଇ ବୁଝିବା ପାଇଁ ବେରତ୍ରରେ। ବାନ୍ଧି ଦିଅ ଦୂତ ଏ ପାଷାଣୀ ହସ୍ତ ପ୍ରଦାନ ରଖି ଚିତ୍ତରେ।
ଆରେ ନାମଟା କହିଦିଅ
ବେରଖକ ଶୁଣ ଶୁଣ ଦୂତରେ ମୋହର ବଚନ।
ଆଜ୍ଞା। ଶୁଣ ଶୁଣ ଦୂତବର ମୋହର ବଚନ,
ଶୀଘ୍ର ଦ୍ରୁତ କରନ୍ତୁ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କଲେ ତମେ ପାଶେ ଜଗିଥିବ।
ଏହି ଜମାଙ୍କର ମୋ ପାଶେ ଜଗିଥିବି,
ଏଇ ନିଶ୍ଚିତ ପଦାର୍ଥ କଦାପି ନ ଛାଡ଼ିବ।
ଏହି ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି। ତାପରେ
ଏଇ ଗ୍ରାମର ଦବିଜ୍ଞ ବଳିଦାନ ଦେବା।
କେଡ଼େ କଥା ହେଲା ରେ ଦଇବ। ଏ ମଣିମା, ଆରେ ନାମଟା କହିବ ନା ଅର୍ଜୁନଙ୍କର ଆଦେଶ ହେଇଛି ତମକୁ ବନ୍ଧନ କରାଯିବ ମା।
ପ୍ରତିୟର ବନ୍ଧନ ହେଲେ ମଧ୍ୟ
ବନ୍ଧନ କରିଲେ ମଧ୍ୟ ନାମ ଗ୍ରାମ କହିବ ନାହିଁ, ତାହେଲେ ଆପଣ ବନ୍ଧନ ହେବେ। ବନ୍ଧନ ଘେବୁଲା ଗୋରୀ କଖିଦେ ତୋ ନାମ ଧରି, ଅର୍ଜୁନ ଘେଲେ ଭଗାରୀ, ସରିଲା ତୋ ସୁଖ ଶିରୀ, ସରିଲା ତୋ ସୁଖ ଶିରୀ। ବନ୍ଧନ ଘେବୁଲା ଗୋରୀ।
ଅର୍ଜୁନ ହେଲେ ଭଗାରୀ, ସରିଲା ତ ସୁଖ ଶ୍ରୀ।